ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ଯେହେତୁ ପୁଷ ରବିବାର ମୁଁ ସେଥରକ ଅଗଣାରେ କରିଥିଲି, ତ ଆଜି ଆମର ମାନେ ପରିବାର ସବୁ ଗୋଟେ ଯିବାର ଅଛି, ତ ତରତରରେ ମୁଁ ବାରିପଟେ ପୂଜା କରିଦେଉଛି ଚଉରାଙ୍କ ପାଖରେ। ଆମେ ଆସ ମୁରୁଜ ପକେଇବା। ଦେଖିପାରୁଛନ୍ତି ତ, ମୋର ପୁରା କମ୍ପ୍ଲିଟ୍ ପୂଜା। ଯେହେତୁ ଏଇଟା ସୂର୍ଯ୍ୟଙ୍କ ଉପାସ ଆଉ ଧର୍ମ ରବିବାର କୁହନ୍ତି। ଆଜ୍ଞା, ମୋର ପୁରା ମୁରୁଜ ପୂଜା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ମୋ ଶାଶୁ ପୁରା ମାନେ ପୂଜା କରିଥିଲେ। ଯେହେତୁ ଆମେ ଯିବାର ଅଛି, ତ ତରତରରେ ଆମେ ପୂଜା କରିଦେଲୁ। ତ ଏବେ ସେ ପୂଜା କରିସାରିଲେଣି, ତ ମୁଁ ଖାଇବି। ଆଉ ଦେଖିବା, ସେମାନେ ତ ଏଇନା ଯିବେ, ବାହାରୁଛନ୍ତି। ହଁ। ଫୁଲିଆ, ମୋ ପୁଅ ତ ପୁରା ଫୁଲି ଯାଉଛି। ଆଉ ତିନି ଜଣ ଯାକ ଟିକେ ଅନେଇଲ ବୁଲିକି, ଟିକେ ଅନେଇଲ ଟିକେ। ତିନି ଜଣ ଯାକ, ତିନି ଜଣ ଯାକ ରହ। ନନା ଅନା, ନନା ଟିକେ ଅନା, ବୋଉ ଟିକେ ଅନେଇବେ। ନନା ପୁରା ହିରୋ, ବାପ ପୁଅ ପୁରା ହିରୋ। ଦେଖି ଦେଖି ଅନା, ବୋଉ ଅନା। ହଁ, ଅନେଇବେ ନାଇଁ କରି। ହଁ, ଚାଲ, ସବୁ ଖାଇଦେବ ମୋ ପାଇଁ। ଆକ୍ଚୁଆଲି ଆଜି ବହୁତ ଦିନ ପରେ ଟିକେ ସଜ ହେଲା, ଯେହେତୁ ଇନଷ୍ଟାରେ ଭିଡ଼ିଓ କରିବାର ଥିଲା ଆଉ ବହୁତ ସାରା କାମରେ ପୁରା ଟାଇମ୍ ପୁରା ଯାଏ ହେରି, ମୁଁ କେବେ ସମୟ ବି ପାଏନି। ଆଉ ଆପଣମାନେ ଚାହିଁଲେ ବି ମୋର ଇନଷ୍ଟା ଆଇଡ଼ିକୁ ଯାଇପାରିବେ, cutie ମିଲି 146 ଆଉ ଦୀପିକା D68। ତ ମୋତେ ଦୁଇଥର ଭିଡ଼ିଓ ପୋଷ୍ଟ କରିବାକୁ ଅଛି, ତ ସେଥିପାଇଁ ମୁଁ କରି ଆଜି ଟିକେ ସଜ ହେଇଯାଇଛି। ଯେହେତୁ ଆଜି ଉପାସ, ଆଜି ଆମ ଘର ଲୋକ କେହି ରହିବେନି, ସବୁ ଗଲେ ଏଇଠି ଖାଇବା ପାଇଁ, ତ ମୋତେ ଟିକେ ନାକୁ ଫ୍ରି ମିଳିଲା। ତ ଯଦି ଆଗକୁ ବି ଏମିତି ମୋତେ ଟିକେ କେବେ ଫ୍ରି ମିଳେ, ମୁଁ ବି ୟୁଟ୍ୟୁବରେ ଗୋଟେ ଗୋଟେ ଭଜନ କରିବି ବୋଲି ଭାବୁଛି। ଦେଖାଯାଉ କ'ଣ ହେଉଛି। ଆଉ ଏବେ ଯିବା, ଆମେ ସବୁ ପଳେଇ ଆସିବେ। ଆଉ ଏଠି ଗୋଟେ ମ୍ୟାଡ଼ାମ୍ ଆମର ବର୍ତ୍ତମାନ ଫଟୋ ଉଠେଇବେ, ଆଉ ଆମେ ସବୁ ଚେଞ୍ଜ ଚାଞ୍ଜ କରିବୁ। ଆଉ ମୁଁ ଭିଡ଼ିଓ କରିବାଟା ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ଯେହେତୁ ଏକୁଟିଆ ସବୁ କରିବାକୁ ପଡ଼ୁଥିଲା। ଏ ଟିକେ ଡେରିରେ ଆସିଲେ, କରିପାରିଲିନି। ତଥାପି ଦେଖୁଛି, କରିଦେବେ କରିଦେବେ। ଆଉ।